ବହୁତ ଅନ୍ୟାୟ କରାଗଲା। ୟାସିର ନୱାଜକୁ ଟଙ୍କାଟିଏ ଦଳୀୟ ଫଣ୍ଡ ଦିଆଗଲା ନାହିଁ, ସଭା କରିବା ପାଇଁ ସାହାଯ୍ୟ କରାଗଲା ନାହିଁ। ୟାସିର ନୱାଜଙ୍କର କୌଣସି ଅନୁରୋଧକୁ ଶରତ ପଟ୍ଟନାୟକ କର୍ଣ୍ଣପାତ କଲେ ନାହିଁ। ଏବଂ ୟାସିର ନୱାଜକୁ ଶରତ ପଟ୍ଟନାୟକ କ'ଣ ଟିକେଟ୍ ଦେଇଛନ୍ତି? ୟାସିର ନୱାଜ ଦିଲ୍ଲୀରୁ ରାହୁଲ ଗାନ୍ଧୀ ଟିକେଟ୍ ଦେଇଛନ୍ତି। ସେ ଜଣେ ଯୋଦ୍ଧା, ସେ ଅନୁଭବ କରିଛନ୍ତି କ୍ଷମତାସୀନ ସରକାର ବିରୁଦ୍ଧରେ ସେ ଲଢ଼ୁଥିଲେ, ଦୁରା ଭ୍ରଷ୍ଟାଚାରୀ ମନ୍ତ୍ରୀଙ୍କୁ ଅଣ୍ଡା ମାରୁଥିଲେ, ତାଙ୍କ ପଥ ଅବରୋଧ କରୁଥିଲେ, ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ, ବେକାର ଯୁବକ ଯୁବତୀମାନଙ୍କ ସ୍ୱାର୍ଥ ପାଇଁ ୟାସିର ନୱାଜ ଲଢ଼ୁଥିଲେ। ହଁ, ୟାସିର ନୱାଜଙ୍କର ଭବିଷ୍ୟତ ଉଜ୍ଜଳ। ଆମେ ତ ସବୁ ଜାଗାରେ କହିବୁ ଯେ ନିଷ୍ଠାପର ଭାବରେ ଲଢ଼ୁଛନ୍ତି କଂଗ୍ରେସ ପାଇଁ, ଛାତ୍ର ଯୁବକ ସମସ୍ତଙ୍କ ପାଇଁ ଯେ ଲଢ଼ୁଛନ୍ତି, ଏ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ସେ ହେଉଛନ୍ତି ୟାସିର ନୱାଜ। ତାକୁ ଯଦି ଭଲ ଦାୟିତ୍ୱ ମିଳିଲା ଆମେ ଖୁସି। କେମିତି ବା 13% ଭୋଟ ହେଇଗଲା, ଭୋଟ ପୁରା କମିଗଲା। ସିଟ୍ ସଂଖ୍ୟା କେତେ? ଏବେ 100ଟା କନଷ୍ଟିଚୁଏନ୍ସିରେ 5,000, 100ଟା କନଷ୍ଟିଚୁଏନ୍ସିରେ 5,000, 3,000, 2,000, 1,500 ଆଉ ଅଛି କଂଗ୍ରେସ ଦଳ ଅଛି। ଆଉ ଯେଉଁମାନେ ଧର ସୋଫିଆ ଫିରଦୋସ, ମହମ୍ମଦ ମୁକିମ ତାଙ୍କ ଝିଅ, ସେ କ'ଣ ସେଠି ଶରତ ପଟ୍ଟନାୟକ ଜିତେଇ ଦେଲେ ନା ସେଠିକି ସଭା କରିବାକୁ ଯାଇଛନ୍ତି? ଅନଡିଭାଇଡେଡ଼ ଯେଉଁଟା କୋରାପୁଟ ଜିଲ୍ଲା, ଧର କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ, ସେଠି ତ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 6ଟା ବିଧାନସଭା ଆସିଲା କଂଗ୍ରେସର। ସେଠି ତାଙ୍କର କ'ଣ ଅବଦାନ? ସେଠି ତ ସଭା କରିନାହାନ୍ତି, ସେଠି ତ ମିଟିଂ କରିନାହାନ୍ତି, ସେଠି ତ ଷ୍ଟ୍ରାଟେଜି କରିନାହାନ୍ତି। ସେଠି ଜିତିବା ପାଇଁ ଶରତ ପଟ୍ଟନାୟକ କ'ଣ ତାଙ୍କୁ ଖୁସି ହେଇଯାଉଛନ୍ତି? ସବୁ ମିସଲିଡ୍ କରୁଥିଲେ ପାର୍ଟିକୁ, ଜଣାପଡ଼ିଗଲା। ସାଧାରଣ ଜନତାଙ୍କୁ ମଧ୍ୟ, ସାଧାରଣ ଭୋଟରଙ୍କୁ ମଧ୍ୟ, ସାମ୍ବାଦିକମାନଙ୍କୁ ବି ଭୁଲ କଥା, ଭୁଲ ତଥ୍ୟ ଦେଉଥିଲେ। 9ରୁ 90, 9ରୁ 90 କହି ଯେଉଁ ଲୋକ କହୁଥିଲେ, ତାଙ୍କର ପ୍ରସ୍ତୁତିଟା କ'ଣ ଥିଲା? କିଛି ପ୍ରସ୍ତୁତି ନାହିଁ।